କେଉଁ ଖେଳାଳିକୁ ମିଳିଲା କେତେ ଟଙ୍କା? ଫାଇନାଲ ଜିତିଲା ପରେ ଦେଖନ୍ତୁ କେଉଁ ଖେଳାଳିକୁ କେତେ ଟଙ୍କା ମିଳିଲା। ଫୁଲ୍ ଆୱାର୍ଡ ବିଜେତା ତାଲିକା ଦେଖନ୍ତୁ। ରବିବାର ଅର୍ଥାତ୍ 17 ତାରିଖ ଦିନ 2023 ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଭାରତୀୟ କ୍ରିକେଟ ଦଳ ଟାଇଟଲ ଜିତିଛି। ଦ୍ରୁତ ବୋଲର ମହମ୍ମଦ ସିରାଜ ଭାରତର ଏହି ବିଜୟର ମୁଖ୍ୟ ହିରୋ ଥିଲେ। ସିରାଜ ତାଙ୍କ ଘାତକ ବୋଲିଂ ସହ ମ୍ୟାଚ୍ର ଚତୁର୍ଥ ଓଭରରେ ଟିମ୍ ଇଣ୍ଡିଆର ବିଜୟ ନିଶ୍ଚିତ କରିଥିଲେ। ଟାଇଟଲ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ବମ୍ପର ପୁରସ୍କାର ରାଶି ମିଳିଥିଲା। ଏଥିସହିତ ଫାଇନାଲରେ ହାରିଥିବା ଶ୍ରୀଲଙ୍କା ଉପରେ ମଧ୍ୟ ଟଙ୍କାର ବର୍ଷା ହୋଇଥିଲା। ମ୍ୟାଚ୍ ପରେ ଉପସ୍ଥାପନା ସମାରୋହରେ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ପ୍ରଦର୍ଶନକାରୀ ଖେଳାଳି ଏବଂ ଦଳମାନଙ୍କୁ ଅନେକ ପୁରସ୍କାର ପ୍ରଦାନ କରାଯାଇଥିଲା। ଟାଇଟଲ ଜିତିଥିବା ଟିମ୍ ଇଣ୍ଡିଆକୁ $1,50,000, ପ୍ରାୟ 1.24 କୋଟି ଟଙ୍କା ପୁରସ୍କାର ରାଶି ମିଳିଥିଲା। ଫୁଲ୍ ଆୱାର୍ଡ ବିଜେତା ତାଲିକା ଦେଖନ୍ତୁ। ବିଜେତା 2023 ଏସିଆ କପ୍ ଜିତିଥିବା ଦଳ ପ୍ରାୟ 1.24 କୋଟି ଟଙ୍କା ମିଳିଛି। ରନର୍ସ ଅପ୍ ଫାଇନାଲରେ ହାରିଥିବା ଶ୍ରୀଲଙ୍କାକୁ ମଧ୍ୟ ଟଙ୍କା ବର୍ଷା କରାଯାଇଥିଲା। ଶ୍ରୀଲଙ୍କା ପ୍ରାୟ 62,31,000 ଟଙ୍କା ପାଇଲା। ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି 21 ରନ୍ ପାଇଁ 6 ୱିକେଟ୍ ନେଇଥିବା ମହମ୍ମଦ ସିରାଜ। ସିରାଜକୁ ପ୍ରାୟ 4,15,000 ଟଙ୍କା ମିଳିଥିଲା। ପ୍ଲେୟର ଅଫ୍ the match ଟୁର୍ଣ୍ଣାମେଣ୍ଟରେ 9 ୱିକେଟ୍ ନେଇଥିବା କୁଲଦୀପ ଯାଦବ। କୁଲଦୀପକୁ ପ୍ରାୟ 12,47,000 ଟଙ୍କା ମିଳିଥିଲା। ଗ୍ରାଉଣ୍ଡ ଷ୍ଟାଫ୍ ପୁରସ୍କାର। ସମସ୍ତ ମ୍ୟାଚ୍ର ସଫଳ ସମାପ୍ତି ସୁନିଶ୍ଚିତ କରିବାରେ ସେମାନଙ୍କର ଉଦ୍ୟମ ପାଇଁ ଗ୍ରାଉଣ୍ଡ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। କର୍ମଚାରୀଙ୍କୁ ପ୍ରାୟ 41.54 ଲକ୍ଷ ଟଙ୍କା ଦିଆଯାଇଥିଲା। ଫାଇନାଲ ମ୍ୟାଚ୍ର ସର୍ବୋତ୍ତମ କ୍ୟାଚ୍ ରବୀନ୍ଦ୍ର ଜାଡେଜା। ପ୍ରଥମେ ଖେଳିବା ପରେ ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ମାତ୍ର 51 ରନ୍ର ଟାର୍ଗେଟ୍ ଦେଇଥିଲା। ଭାରତୀୟ ଦଳ କୌଣସି ୱିକେଟ୍ ନ ହରାଇ ମାତ୍ର 37ଟି ବଲ୍ରେ ଏହି ଲକ୍ଷ୍ୟ ହାସଲ କରିଥିଲା। ଶୁଭମାନ ଗିଲ୍ 19 ବଲ୍ରେ 27 ରନ୍ ସ୍କୋର କରିଥିବା ବେଳେ 18 ବଲ୍ରେ 23 ରନ୍ ସ୍କୋର କରି ଇଶାନ କିଶନ ଅପରାଜିତ ରହିଥିଲେ।